ଆଜିର remedy skin whitening and lightening ଅଟେ, ମାନେ ଫେସ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ, ସ୍କିନ୍ରେ ନ୍ୟାଚୁରାଲି ଗ୍ଲୋ ଆଣିବା ପାଇଁ ଅମେଜିଂ ଅମେଜିଂ ୱାର୍କ କରିବ। ଥରେ ଲଗେଇକି ଦେଖିବେ। ତ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ, ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ କପ୍ କଞ୍ଚା କ୍ଷୀର। ଯଦି ବି କଞ୍ଚା କ୍ଷୀର ନାହିଁ, କ୍ଷୀରକୁ ଫୁଟେଇ ନେଇଛନ୍ତି ତ କିଛି କଥା ନାହିଁ, କିନ୍ତୁ ଯେତେ ସମ୍ଭବ କଞ୍ଚା କ୍ଷୀର ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। କଞ୍ଚା କ୍ଷୀରରେ ରହିଛି ଫ୍ରେଣ୍ଡସ୍ ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ତା ଛଡ଼ା କ୍ଷୀରରେ ଏପରି ଭିଟାମିନ୍ସ, ମିନେରାଲ୍ସ ଓ ଫ୍ୟାଟ୍ ରହିଛି ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବ, ଆପଣଙ୍କ ସ୍କିନ୍କୁ ମଏଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍ ନ୍ୟାଚୁରାଲ୍ ଭାବେ ଗ୍ଲୋ କରିବ ଯଦି ଆପଣ କ୍ଷୀର ୟୁଜ୍ କରିବେ। ତା ଛଡ଼ା କ୍ଷୀର ଆପଣ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ, ଫେସ୍କୁ କ୍ଲିନ୍ କରିବା ପାଇଁ ବହୁତ ହି ବଢ଼ିଆ। ପୁରା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି କ୍ଲିନ୍ କରିବ, ଲାଇଟେନ୍ ଓ ବ୍ରାଇଟେନ୍ କରିବ। ଆପଣ ଚାହିଁବେ ତ କଞ୍ଚା କ୍ଷୀରରେ ସବୁଦିନ ଫେସ୍କୁ ମଧ୍ୟ କ୍ଲିନ୍ କରିପାରିବେ। କିଛି ଆପଣଙ୍କୁ ମାର୍କେଟର ଫେସ୍ ୱାଶ୍ ଦରକାର ନାହିଁ। ସେହିପରି ହିଁ ଦେଖିବ ଆପଣଙ୍କ ଫେସ୍ ପୁରା ନ୍ୟାଚୁରାଲି ଭାବେ କ୍ଲିନ୍ ହେବା ସହିତ ସ୍କିନ୍ କେତେ ଗୋରା ମଧ୍ୟ ଦେଖାଯିବ। ଆଉ ଆଣ୍ଟି ଏଜିଂର କାମ କରିଥାଏ କଞ୍ଚା କ୍ଷୀର। ତ କ୍ଷୀର ଏଠି ମୁଁ ନେଇଛି ଗୋଟେ କପ୍। ତ ଗୋଟେ କପ୍ କ୍ଷୀର ଏଠି ନେଲା ପରେ ସେକେଣ୍ଡ ଜିନିଷ ଆମକୁ ଦରକାର ପଡ଼ିବ ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ ଫ୍ରେଣ୍ଡସ୍ ଏକ ମାନେ ମେଡ଼ିସିନ ଅଟେ। ଯଦି ଆପଣଙ୍କ ବାଡ଼ିରେ ଏଲୋଭେରା ଲିଫ୍ ଯଦି ଅଛି ତ ନିହାତି ୟୁଜ୍ କରିବେ, ଯଦି ନାହିଁ ମାର୍କେଟର ଏଲୋଭେରା ଜେଲ୍ ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି ଆପଣ ସମସ୍ତେ ବାଡ଼ିରେ ଗୋଟେ ଗୋଟେ ଏଲୋଭେରା ଗଛ ଲଗେଇକି ରଖନ୍ତୁ, ଯାହାକି ଗୋଟେ ମେଡ଼ିସିନାଲ ପ୍ରପର୍ଟିଜ୍ ଏତେ ଭରି ରହିଛି ଆମ ହେଲ୍ଥ ପାଇଁ, ସ୍କିନ୍ ପାଇଁ, ଚୁଟି ପାଇଁ ବହୁତ ବହୁତ ଭଲ। କେତେ ଏଲୋଭେରା ଜେଲ୍ ଆପଣ ମାର୍କେଟରୁ କିଣିକି ଟଙ୍କା ସାରିବେ, ଯେଉଁଥିରେ କି ବହୁତ କେମିକାଲ୍ସ ରହିଛି। ନ୍ୟାଚୁରାଲ୍ ସବୁବେଳେ ବହୁତ ହି ଭଲ। ତ ବାଡ଼ିରେ କିଛି ଅସୁବିଧା ନାହିଁ ଲଗେଇବା, ଗୋଟେ ଗଛ ଲଗେଇଦେଲେ ଆପେ ଆପେ ମାଡ଼ିଯିବ। ତ ଏହିପରି ଖଣ୍ଡେ ମୁଁ ନେଇଛି ଏଲୋଭେରା ଲିଫ୍। ଯେତେବେଳେ ଏଲୋଭେରା ଲିଫ୍ ଆଣିବେ ସଙ୍ଗେ ସଙ୍ଗେ ୟୁଜ୍ କରିବେନି, ତାକୁ ତଳମୁହାଁ କରିକି ରଖିବେ, ତାର ଯେଉଁ ହଳଦିଆ ଅଂଶଟା ଗଡ଼ିଯିବ, ତାପରେ ତାକୁ ଧୋଇକି ପରିଷ୍କାର କରିବେ, ସାଇଡ଼ରୁ ଛଡ଼େଇକି ଚୋପାଟାକୁ ଛଡ଼େଇ ତାର ଜେଲ୍ଟାକୁ ଏଠି ମୁଁ ବାହାର କରିନେଇଛି। ତ ଖଣ୍ଡେ ଏଠି ମିନିମମ୍ ଆମକୁ ଏଠି ଦେଖନ୍ତୁ, ଏଠି ମୁଁ ଖଣ୍ଡେ ଏଲୋଭେରା ଲିଫ୍, ଯଦି ବି ଏକର ସେକର ହେଇଗଲା, ଅଧିକ ବେଶୀ ହେଇଗଲା ତ କିଛି ପ୍ରୋବ୍ଲେମ୍ସ ନାହିଁ ଫ୍ରେଣ୍ଡସ୍, ଆପଣ ୟୁଜ୍ କରନ୍ତୁ। ତ ଏଲୋଭେରା ଜେଲ୍ ଏଠି ମୁଁ ବାହାର କରିନେଇଛି। କ୍ଷୀର ଆଉ ଏଲୋଭେରା ଜେଲ୍ ଏଇ ଦୁଇଟି କମ୍ବିନେସନ୍ ଏତେ ବଢ଼ିଆ ଫ୍ରେଣ୍ଡସ୍। ଏଲୋଭେରା ଜେଲ୍ ନ୍ୟାଚୁରାଲି ଉପାୟରେ ଆପଣଙ୍କ ସ୍କିନ୍ର ଟ୍ୟାନିଂ, କଳାପଣକୁ ଦୂର କରିବ, ପିଗମେଣ୍ଟେସନ୍କୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖିବ, ନ୍ୟାଚୁରାଲି ଗୋଟେ ମଇଶ୍ଚରାଇଜର କାମ କରିବ। ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ ହେଉଛି, ଦାଗ ହେଉଛି, ସବୁକୁ ଦୂର କରିବ। ତ ଆଉ କ'ଣ ଦରକାର? ତ ଏଲୋଭେରା ଜେଲ୍ ନେଲେ। ତାପରେ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ଯାହାକି ଆମକୁ ଦରକାର ପଡ଼ିବ ଗୋଲାପ ଫୁଲ। ତ ଗୋଲାପ ଫୁଲର ନାଁ ଶୁଣୁ ଶୁଣୁ ଆମ ମୁହଁରେ ମାନେ ଗୋଲ ହସ ଆସିଯାଏ, ମାନେ ଏତେ ଖୁସି ଆସିଯାଏ। ଗୋଲାପ ଫୁଲ ଯେପରି ସୁନ୍ଦର, ଗୋଲାପ ଫୁଲ ଯଦି ଆପଣ ଲଗେଇବେ ତ ଆପଣଙ୍କ ଫେସ୍ ବି ସେହିପରି ସୁନ୍ଦର ହେବ। ଆଉ ଆମେ ତ ବାହାରୁ ଯେତେବେଳେ ଆପଣ ରୋଜ୍ ୱାଟର୍ ୟୁଜ୍ କରୁଛନ୍ତି ସେଥିରେ ତ କିଛି କେମିକାଲ୍ସ ଥିବ, କିନ୍ତୁ ନ୍ୟାଚୁରାଲ୍ ଗୋଲାପ ଫୁଲ ଆପଣଙ୍କ ପାଇଁ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ବାଡ଼ିରେ ଲଗେଇକି ରଖିଛନ୍ତି ତ ନିହାତି ୟୁଜ୍ କରିବେ। ଦେଖନ୍ତୁ ଏଠି ମୁଁ ଦୁଇଟି ଗୋଲାପ ଫୁଲ ଆଣିଛି ବାଡ଼ିରୁ, ଆଉ ବେଶୀ ମୋତେ ମିଳିଲାନି। ଯଦି ଆପଣ ଚାହିଁବେ ତ ମାର୍କେଟରୁ କିଣିକି 5-6ଟି ଆଣିକି ୟୁଜ୍ କରିପାରିବେ। ମାତ୍ର 20-30 ଟଙ୍କା ଦେଲେ ଆପଣଙ୍କୁ ଗୋଲାପ ଫୁଲ, ଯେତେବେଳେ ଆପଣ ମନ୍ଦିର ପାଖକୁ ଯାଉଛନ୍ତି, ଫୁଲ ଦୋକାନ ହେଲା, କିଣିକି ଆଣିକି ୟୁଜ୍ କରନ୍ତୁ, ବହୁତ ହି ଭଲ ଆମ ସ୍କିନ୍ ପାଇଁ। ତ 4-5 ଯେତିକି ଆପଣ ମିଳୁଛି ଆପଣ ୟୁଜ୍ କରିପାରିବେ। ଏଠି ମୋତେ ଦୁଇଟି ମିଳୁଛି, ତେଣୁକରି ମୁଁ ନେଇଛି ଦୁଇଟି ଗୋଲାପ ଫୁଲ। ଭଲ ଧୋଇକି ତାର ପାଖୁଡ଼ା ଗୁଡ଼ିକୁ ଏଇଠି ନେବା। ତ ଏଇ ତିନୋଟି ଯାକ ଜିନିଷ ଆମେ ଯେଉଁ ନେଇଛନ୍ତି, କ୍ଷୀର, ଏଲୋଭେରା ଜେଲ୍ ଆଉ ଏଇଠି ଆମେ ନେଲେ ଗୋଲାପ ଫୁଲ, ତିନୋଟି ଯାକ ଜିନିଷ ଆମ ସ୍କିନ୍ ପାଇଁ ଏତେ ବଢ଼ିଆ ଫ୍ରେଣ୍ଡସ୍। ଆପଣ ଥରେ ଭାବି ଦେଖନ୍ତୁ, ଏଇ ତିନୋଟି ଜିନିଷର କମ୍ବିନେସନ୍ ଏତେ ବଢ଼ିଆ ଆମ ସ୍କିନ୍ ପାଇଁ। ଆଉ ଆକୁ କିପରି ଲଗାଇବେ ଆଗକୁ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଅତି ସହଜରେ ଥରେ ବନେଇକି ଆପଣ ଏହାକୁ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଡେଲି ଡେଲି ବନେଇବା ଟେନସନ୍ ମୋଟେ ବି ନାହିଁ। ତ ଦେଖନ୍ତୁ ତିନୋଟି ଯାକ ଜିନିଷ ନେବା, ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବେ ଏବଂ ତିନୋଟି ଯାକ ଜିନିଷକୁ ଏଥିରେ ନେଇ ନେବା, ଆଉ ପାଣି ଫାଣି ଦେବେନି। ଏଇ ତିନୋଟି ଯାକ ଜିନିଷକୁ ଭଲସେ ସ୍ମୁଥ୍ ସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଏହାର ପୁରା ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ ଏଠି ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ବନିଲା, ଆପଣ ଏହାକୁ ଆଇସ୍ କ୍ୟୁବ୍ ଆମେ ବନେଇବା। ତ ଗୋଟେ ଆଇସ୍ ଟ୍ରେ ନେବେ, ଯଦି ଆଇସ୍ ଟ୍ରେ ନାହିଁ ଛୋଟ ଛୋଟ ତାଟିଆ ହେଲା, ଗିନା ହେଲା, ଯେଉଁଥିରେ ବି ଆପଣ ବନେଇକି ଗୋଟେ ବଡ଼ ଆଇସ୍ କରିପାରିବେ ବା ଏହିପରି ଛୋଟ ଛୋଟ ବି କରିପାରିବେ। ତ ଏହାକୁ ଏହିପରି ଆଇସ୍ କ୍ୟୁବ୍ ବନେଇବେ ଆଉ ଫ୍ରିଜରରେ ରଖିଦେବେ ରାତି ସାରା। ଗୋଟେ ରାତି ରଖିଲେ ଏହା ପୁରା ଆରାମସେ ଆପଣଙ୍କର ଆଇସ୍ କ୍ୟୁବ୍ ବନିଯିବ। ସବୁଦିନ ଫ୍ରେଣ୍ଡସ୍ ଆପଣ ଏଇ ଆଇସ୍ କ୍ୟୁବ୍ରୁ ଖଣ୍ଡେ ବାହାର କରିବେ, ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ, ଯେତେବେଳେ ଆପଣଙ୍କୁ ସମୟ ହେଉଛି ଆପଣ ଏହାକୁ ଫେସ୍ରେ ଲଗେଇବେ। ଭଲସେ ଫେସ୍କୁ ପୁରା କ୍ଲିନ୍ କରିବେ, ଧୋଇ ନେବେ ଏବଂ ତାପରେ ଏଇ ଆଇସ୍ କ୍ୟୁବ୍ରୁ ଖଣ୍ଡେ ଆପଣ ୟୁଜ୍ କରିପାରିବେ। ଚାହିଁବେ ତ ଦିନରେ ଦୁଇଥର ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ, ପିଲାମାନେ ବି ୟୁଜ୍ କରିବେ, କାରଣ ବିଲକୁଲ ନ୍ୟାଚୁରାଲ୍ ଜିନିଷରେ ଆମେ ଏହାକୁ ବନେଇଛନ୍ତି। ଆଉ ଆଇସ୍ କ୍ୟୁବ୍ ଫ୍ରେଣ୍ଡସ୍ ମନେ ରଖନ୍ତୁ, ସ୍କିନ୍ର ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ନମ୍ବର 1 ଅଟେ। ସବୁବେଳେ ମୁଁ ଆଗରୁ ଆପଣମାନଙ୍କୁ କହିଛି, ଆଇସ୍ କ୍ୟୁବ୍ ମୋର ବହୁତ ପସନ୍ଦ। ଆଇସ୍ କ୍ୟୁବ୍ ଆପଣଙ୍କ ସ୍କିନ୍ରେ ଜଲ୍ଦି କାମ କରିଥାଏ। ତ ଏହିପରି ଗୋଟେ ଆଇସ୍ କ୍ୟୁବ୍ ବାହାର କରିବେ, ଫେସ୍ରେ ଭଲସେ ଲଗେଇବେ, ଏତେ ମଜା ଆସିଯିବ ନା ଫ୍ରେଣ୍ଡସ୍। ଯଦି ଖରାଦିନେ ଆପଣ ଏହାକୁ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ରେ ତ ପୁରା ମାନେ ଏତେ ଆରାମ ଆପଣଙ୍କୁ ଲାଗିବ, ଏତେ ଥଣ୍ଡକ ଫିଲ୍ ହେବ, ମାନେ ଲଗଉ ଲଗଉ ଆପଣଙ୍କ ଭିତରୁ ଆପଣଙ୍କୁ ଏତେ ବଢ଼ିଆ ଫିଲ୍ ହେବ। ଆପଣଙ୍କ ସ୍କିନ୍ ଯେପରି ସଙ୍ଗେ ସଙ୍ଗେ ରିପେୟାର ହେଉଛି, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ସଙ୍ଗେ ସଙ୍ଗେ ଆପଣଙ୍କୁ ମିଳିଯିବ। ଆଇସ୍ କ୍ୟୁବ୍ ଲଗେଇବା ବହୁତ ବହୁତ ଭଲ। ଖରାଦିନ, ଶୀତ ଦିନ, ବର୍ଷା ଦିନ ସବୁବେଳେ ଆପଣ ଆଇସ୍ କ୍ୟୁବ୍ ଲଗେଇ ପାରିବେ। କିନ୍ତୁ ଖରାଦିନେ ଆଇସ୍ କ୍ୟୁବ୍ ଲଗେଇବାର ମଜା ତ ଗୋଟେ ନିଆରା ମିଳିଥାଏ। ତ ଯେତେବେଳେ ଆପଣ ଏଇ ଗୋଟେ ବାହାର କରିବେ ଆଉ ଫେସ୍ରେ ଲଗେଇବେ ସକାଳୁ ସନ୍ଧ୍ୟାବେଳୁ, ବା ଆପଣ ବାହାରକୁ ଯାଇଛନ୍ତି, ବୁଲାବୁଲି କରି ଆସିଛନ୍ତି, ସ୍କିନ୍ ଆପଣଙ୍କର ବହୁତ ଟ୍ୟାନିଂ ହେଇଯାଇଛି, ସ୍କିନ୍ ବହୁତ ଡଲ୍ ଦେଖା ଲାଗୁଛି, ବହୁତ ମାନେ ଆପଣଙ୍କୁ ଭଲ ଲାଗୁନି, ସ୍କିନ୍ ଗ୍ଲୋ ନାହିଁ, ତ ଆପଣ ଏହାକୁ ଯଦି ଥଣ୍ଡା ଥଣ୍ଡା ଗୋଟେ ଆସି ଆଣିକି ଲଗେଇବେ, ବାହାରୁ ବୁଲାବୁଲି କରିକି ଆସି ଗୋଟେ ଲଗେଇ ନେବେ, ତ ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ରିପେୟାର ହେଇଯିବ, ପୁରା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ, ପୁରା ସେ ଯେଉଁ ମରିଯାଇଥିବା ସ୍କିନ୍ ଆପଣଙ୍କର ପୁରା ଜୀବନ୍ତ ହେଇ ଉଠିବ। ତ ଆପଣ ଏହିପରି ଆଇସ୍ କ୍ୟୁବ୍ ବନେଇକି ରଖିବେ, ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ଯେତେବେଳେ ଆପଣଙ୍କୁ ସମୟ ହେଉଛି ଗୋଟେ ବାହାର କରିବେ, ଫେସ୍ରେ ଲଗେଇବେ। ଦିନରେ ଗୋଟେ ଲଗେଇ ପାରିବେ, ଦୁଇଟି ବି ଲଗେଇ ପାରିବେ। ସକାଳେ ଗୋଟେ ଲଗେଇ ପାରିବେ, ସନ୍ଧ୍ୟାବେଳେ ଗୋଟେ ବି ଲଗେଇ ପାରିବେ। ଆଉ ଏହାକୁ ଫେସ୍ରେ ଯେତେବେଳେ ଲଗେଇବେ ଏବଂ ଲଗେଇ ସାରିଲା ପରେ ଧୀରେ ଧୀରେ ହାଲକା ହାଲକା, ତାପରେ ଧୀରେ ଧୀରେ ଟିକେ ମସାଜ କରିବେ ଏବଂ ଫେସ୍ରେ ଛାଡ଼ିଦେବେ। ଯେତେ ସମୟ ଆପଣ ଏହାକୁ ରଖିପାରିବେ, ଅଧଘଣ୍ଟେ, 15 ମିନିଟ୍, 2 ଘଣ୍ଟା, 3 ଘଣ୍ଟା, ଯେତେ ସମୟ ଆପଣଙ୍କ ପାଖରେ ଅଛି ସେତେ ସମୟ ଆପଣ ଏହାକୁ ଫେସ୍ରେ ରଖିବାକୁ ଦେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଗୋଟିଏ ଥର ୟୁଜ୍ରେ ଫ୍ରେଣ୍ଡସ୍, ଆପଣ ଥରେ ହିଁ ୟୁଜ୍ କରିକି ଦେଖନ୍ତୁ, ଦେଖିବେ ଫେସ୍ରେ ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ। ଏପରି ନୁହେଁ ଯେ ସଙ୍ଗେ ସଙ୍ଗେ କମାଲ ହିଁ ହେଇଯିବ, ଇନଷ୍ଟାଣ୍ଟ କିନ୍ତୁ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ, ଆପଣଙ୍କ ଫେସ୍ ପୁରା ରିଫ୍ରେଶ୍ ହେଇଯିବ, ଆପଣଙ୍କ ଫେସ୍ ପୁରା ମାନେ ସତେଜ ହେଇଯିବ, ପୁରା ଜୀବନ୍ତ ହେଇଯିବ, ଏତେ ବଢ଼ିଆ ଫିଲ୍ ହେବ ଆପଣଙ୍କୁ। ପୁରା ନ୍ୟାଚୁରାଲ ଉପାୟରେ ଆପଣଙ୍କ ଯଦି ସକାଳୁ ସକାଳୁ ଆପଣ ଏହିପରି ଲଗେଇକି ଫେସ୍କୁ କ୍ଲିନ୍ କରିବେ, ଆଉ ଆପଣଙ୍କୁ କିଛି ଫେସ୍ ୱାଶ୍ ଦରକାର ନାହିଁ। କାରଣ ସକାଳୁ ଆମ ସ୍କିନ୍ରେ କିଛି ଡଷ୍ଟ ପଲ୍ୟୁସନ୍ ନାହିଁ, ରାତିରେ ଆମେ ସଫା କରିକି ଶୋଇଥାନ୍ତି। ଖାଲି ଫେସ୍ରେ ଲଗେଇକି ଆପଣ କିଛି ସମୟ ପାଇଁ ରଖିକି ଯଦି ଧୋଇ ନେବେ, ଆଉ ତାପରେ ମେକଅପ୍ ଫେକଅପ୍ କରିକି ଆପଣ ଯଦି ସଜବାଜ ହେଇକି ବାହାରକୁ ଚାଲିଯିବେ, ତାପରେ ଯେଉଁ ମେକଅପ୍ଟା କରିବେ, ଆଇସ୍ କ୍ୟୁବ୍ ୟୁଜ୍ କଲା ପରେ ଯେଉଁ ମେକଅପ୍ଟା ଆପଣ କରିବେ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ, ଝାଳ ବୋହିବା ବନ୍ଦ ହେଇଯିବ, ଆପଣଙ୍କ ସ୍କିନ୍ ଟ୍ୟାନିଂ ଧୀରେ ଧୀରେ କଟିବ। ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି, ଧୀରେ ଧୀରେ ଦେଖିବେ ଆପଣଙ୍କ ଫେସ୍ର 15 ଦିନ ଆପଣ ଯଦି ଗୋଟେ ଥର ଆଇସ୍ କ୍ୟୁବ୍ ବନେଇକି 15 ଦିନ ପାଇଁ ରଖିପାରିବେ, ଗୋଟେ ଥର ବନେଇକି ଆପଣ ଯଦି ଏହାକୁ 15 ଦିନ ଲଗାତାର ୟୁଜ୍ କରନ୍ତୁ, ଆଉ ଦୁଇଥର ବନେଇକି ୟୁଜ୍ କରନ୍ତୁ, ସେପରି କିଛି ନାହିଁ, ଲଗାତାର କିନ୍ତୁ ଆପଣ ଏହାକୁ ଯଦି 15-20 ଦିନ ୟୁଜ୍ କରିଦେବେ ଏବଂ ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଚମକ, ସେଇ ଯେଉଁ ହଜି ଯାଇଥିବା ଗ୍ଲୋ ଆପଣଙ୍କର ଫେରି ଆସିବ। ଆପଣଙ୍କ ସ୍କିନ୍ରେ କେତେ ସୁନ୍ଦର ଗ୍ଲୋ ଆସିବ, ସ୍କିନ୍ ଆପଣଙ୍କର 2-3 ସେଡ୍ ନିହାତି ଗୋରା ଦେଖାଯିବ। କାରଣ ଟ୍ୟାନିଂ ପାଇଁ, ଖରା ପାଇଁ, ପଲ୍ୟୁସନ୍ ପାଇଁ ଆପଣଙ୍କ ସ୍କିନ୍ କଲର୍ ଯେଉଁ ଦବି ଯାଇଛି, ଯେଉଁ ପଳେଇଥିବ, ତାହା ପୁଣି ଆପଣଙ୍କୁ ଫେରି ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ଗୋରା, ବହୁତ ହି ଉଜ୍ଜଳ, ବହୁତ ହି ଗ୍ଲୋ ଆପଣ ଫେରି ପାଇବ, ପୁରା ଚମକଦାର ସ୍କିନ୍ ଆପଣ ଫେରି ପାଇବେ। ଦେଖିବେ ଆପଣଙ୍କ ସ୍କିନ୍ର କିଛି ବି ପ୍ରୋବ୍ଲେମ୍ସ, ଓପନ୍ ପୋର୍ସ ପାଇଁ ଆଇସ୍ କ୍ୟୁବ୍ ସବୁଠୁ ଭଲ। ଆପଣଙ୍କର ଯେଉଁ ଓପନ୍ ପୋର୍ସ, କୁନି କୁନି କଣା କଣା ସମସ୍ୟା ଅଛି, ତାହା ଦୂର ହେବ। ଯଦି ବ୍ରଣ ଅଛି, ଏଥିରେ ଆପଣ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବି ମିଶାଇକି ବନେଇ ପାରିବେ। ବା ଯଦି ଆପଣଙ୍କର ବ୍ରଣ ସମସ୍ୟା ଅଛି, ଯେତେବେଳେ ଆମେ ଏସବୁ ଜିନିଷ ଗ୍ରାଇଣ୍ଡିଙ୍ଗ କରିବା, କିଛି ନିମ୍ବ ପତ୍ର, କିଛି ତୁଳସୀ ପତ୍ର ବି ପକାଇକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଇସ୍ କ୍ୟୁବ୍ ବନେଇକି ୟୁଜ୍ କରିପାରିବେ। ଧୀରେ ଧୀରେ ଆପଣଙ୍କର ପିମ୍ପଲ୍ସ, ବ୍ରଣ ବି କମିବ। କାରଣ ଏଥିରେ ଆମେ ଏଲୋଭେରା ଅଲରେଡ଼ି ୟୁଜ୍ କରୁଛନ୍ତି, ଗୋଲାପ ଫୁଲ ୟୁଜ୍ କରୁଛନ୍ତି, ଯାହା ବି ଆପଣଙ୍କର ବ୍ରଣକୁ କାଟିବ। ଏଲୋଭେରା କ୍ଷୀର ଆମେ ନେଇଛନ୍ତି, ଗୋଲାପ ଫୁଲ, ଯାହାକି ଟ୍ୟାନିଂ ପାଇଁ, ପିଗମେଣ୍ଟେସନ୍ ପାଇଁ ବହୁତ ହି ଭଲ। ସ୍କିନ୍ର କଳାପଣକୁ ଦୂର କରି ଆପଣଙ୍କ ସ୍କିନ୍ରେ ନୂଆ ନିଖାର, ନୂଆ ଗ୍ଲୋ ଆଣିବ। ପ୍ରାକୃତିକ ଉପାୟ, ନ୍ୟାଚୁରାଲ ଉପାୟ, ହର୍ବାଲ ଜିନିଷ ସବୁବେଳେ 100% ଇଫେକ୍ଟିଭ, ବହୁତ ବହୁତ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍। ଆପଣ ଥରେ ଫ୍ରେଣ୍ଡସ୍ ୟୁଜ୍ କରନ୍ତୁ ଆଉ ତାପରେ ନିଜେ ହିଁ କମାଲ ଦେଖନ୍ତୁ, କାହା କଥାରେ ଯାଆନ୍ତୁନି, ଠିକ୍ ଅଛି? ତ ଆପଣ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ କ'ଣ କରିବେ? ଲାଇକ୍ଟେ ନିହାତି କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।